ଲାହୌ ଦାନବର ରକ୍ତ ଭୋଜି। ଓଃ, ଅସହ୍ୟ ଏ ଯନ୍ତ୍ରଣା। ଜୀବନ ତରୀକୁ ଆଗକୁ ବଢ଼ାଇବା ପାଇଁ ବାହାରକୁ ଯିବା ନିତାନ୍ତ ଆବଶ୍ୟକ। ଆଜି ବି ଠିକ୍ ସମୟରେ ସୂର୍ଯ୍ୟୋଦୟ ହେଇଛି। ତା'ର ବାସଭବନ ପାଖରେ ମୟୂର ରାବୁଛି। କୋଇଲି କୁହୁତାନା ମନ ମୋହୁଛି। ସାମ୍ନାରେ ଥିବା ଅସନା ପାଣି ପଙ୍କରେ ଘୁଷୁରି ଲୋଟୁଛି। ସବୁକିଛି ସ୍ୱାଭାବିକ ଅଛି। ହେଲେ ତା' ଜୀବନ ତରୀ ଏମିତି ଅସ୍ୱାଭାବିକ କାହିଁକି? 2 ବର୍ଷ ତଳେ ପ୍ରେମର ଡଙ୍ଗାରେ ଆହୁଲା ମାରି ଆଗକୁ ବଢ଼ୁଥିବା ରତିକାନ୍ତ ନିଜ ହାତରେ ପ୍ରେମର କବର ଦେଇ ଡଙ୍ଗାରେ ଛିଦ୍ର କଲା କାହିଁକି? ବାହାଘରର କିଛି ବର୍ଷ ପରେ ତା'ର 3 ମାସର କନ୍ୟା ସନ୍ତାନ। ସମସ୍ତ ଧ୍ୟାନ କନ୍ୟାର ଭବିଷ୍ୟତ ଉପରେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବାହାଘରର 2 ବର୍ଷ ପରେ ବାସି ମିଠା ପରି କାହିଁକି ହୋଇଯାଏ? ଆବର୍ଜନାକୁ ଜରି ଦେଇ ଅତର ଲେପି କାଚପାତ୍ରରେ ଦୀର୍ଘଦିନ ଢାଙ୍କି ରଖିବା ପରେ କୌଣସି କାରଣରୁ ଫାଟିଯାଇ ହଠାତ୍ ବିସ୍ଫୋରଣ ହୋଇ ପୂତିଗନ୍ଧଯୁକ୍ତ ହୋଇଯାଏ। ଠିକ୍ ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ମନକଥା ପରିପ୍ରକାଶ ନ କଲେ ବୁଝାମଣା ବଢ଼େ ଓ ସମ୍ପର୍କ ଧୀରେ ଧୀରେ ପୂତିଗନ୍ଧମୟ ହୋଇଯାଏ। ଭାବନା ରାଜ୍ୟରେ ଡୁବି ରହିଥିଲା ଅତନୁ। ଦୂରରୁ ଲକ୍ଷ୍ୟ କରୁଥିଲା ବନିତା। ବନିତା କେବେ ଭାବି ନ ଥିଲା ବୋହୂଟିଏ ହେବ। ଶାଶୁଘରେ ହିଁ ଜୀବନ ବିତାଇବ। କାରଣ ସେ ବାପା ମା'ଙ୍କ କୋଳରେ ରହି ଗେହ୍ଲା ହୋଇଛି। ଭାଇମାନଙ୍କ ଉପରେ ହୁକୁମତି ଜାହିର କରିଛି। ଖୋଲା ଆକାଶ ଓ ଟିକିଟିକି ଜଙ୍ଗଲ ଦେଖିଲେ ଅବା ବର୍ଷା ବତାସର ହାୱା ତା' ଦେହ ମନକୁ ସଙ୍ଖୁଳିଲେ ତା'ର ମନେହୁଏ ସେ ଯେପରି ସ୍ୱାଧୀନ ସତ୍ତାଟିଏ। ନିଜ ମର୍ଜିରେ ବଞ୍ଚିଛି। ପରାଧୀନ ହେବା ସେ କ'ଣ ଜାଣିନାହିଁ ଏବଂ କାହା ଅଧୀନରେ ରହିବା ଶିଖିନାହିଁ। ଉଦ୍ଧତ ଯୌବନର ଘର ଭିତରେ କୂଅରେ ଗାଧୋଇବା ସମୟରେ ଲୁଚି ଲୁଚି ଦେଖୁଥିବା ଗାଁ ଟୋକା ମାଧବକୁ ଚଟକଣି ବି ମାରିଛି। ସୁନ୍ଦର ଚମତ୍କାର ଗଢ଼ଣ ଧରିଥିବା ସୁନ୍ଦରୀ ବନିତା ଖୁବ୍ ଗମ୍ଭୀର ପ୍ରକୃତିର। କଥା କମ୍ କୁହେ, ନୀରବରେ କାମ କରିଯାଏ। ଆଶ୍ଚର୍ଯ୍ୟ ଲାଗେ ଯେ ସେ କେମିତି ଜୀବନସାଥୀ ବାଛିପାରିଲା। ବନିତା ନିଜେ ବି ଆଶ୍ଚର୍ଯ୍ୟ ହୁଏ, ଏହା କିପରି ସମ୍ଭବ ହେଲା? ମାତ୍ର ଦୁଇଥର ସାକ୍ଷାତ ଆଲୋଚନା ପରେ ସେ ଏପରି ଏକ କଠୋର ନିଷ୍ପତ୍ତି ନେବା କେତେଦୂର ଯଥାର୍ଥ? ରତିକାନ୍ତ ବେଶୀ ପୁରୁଣା ନୁହଁ। ତାଙ୍କ ବ୍ୟକ୍ତିତ୍ୱ ସବୁ ଦିଗ ଉପରେ ସେ ଜ୍ଞାତ ନ ଥିଲା। ତଥାପି ବାହା ହୋଇଗଲା। କାରଣ ଝିଅ ଜନମ ପର ଘରକୁ। ତା'ଛଡ଼ା ବାପା ମା'ଙ୍କ ବ୍ୟସ୍ତତା ତାକୁ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କଲା। ହେଲେ ଆଜି ସେ ରତିକାନ୍ତ ସହ ସଂସାର କରିସାରିଛି। ହସ କାନ୍ଦ ମିଶା ଦୁନିଆ। ପଛରୁ ବନିତାର କାନ୍ଧରେ ହାତ ପକାଇ ଗାଲରେ ଗାଲ ମିଶାଇ ଗେହ୍ଲା କରୁଥିଲା ରତିକାନ୍ତ। ଶିହରି ଉଠୁଥିଲା ବନିତା। ରତିକାନ୍ତ କହୁଥିଲା, ଜାଣିଛ ବନିତା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତମେ ବହୁତ ଉଚ୍ଚମନା। ସବୁ ଝିଅଙ୍କ ସ୍ୱପ୍ନ ସୁନ୍ଦର ବର ଆଉ ଧନଧାନ୍ୟରେ ଭରା ଘର। ସେସବୁ ମୁଁ କିଛିଟା ସଫଳ, କିଛିଟା ଅସଫଳ। ପ୍ରେମର ପ୍ରାବଲ୍ୟରେ ରତିକାନ୍ତଙ୍କୁ ଚୁମ୍ବନ ଦେଉ ଦେଉ ବନିତା କହୁଥିଲେ, ଓଲୋ ମୋ ଗେଲୁ, ମୋ ଛୁଆ। ହସିଦେଇ ରତିକାନ୍ତ କହିଲେ, ଜାଣିଛ ବନିତା, ପ୍ରତି ନାରୀ ଜଣେ ଜଣେ ଆଜନ୍ମା ଅଭିନେତ୍ରୀ। ଅଭିନୟ ସେମାନଙ୍କ ଜନ୍ମଗତ କଳା। ଆରେ ଖରାପ ଭାବିଲ କି? ବନିତା କହିଲା, ଆଜି ତମେ ପୂର୍ଣ୍ଣ ସ୍ୱାଧୀନ, କହିଚାଲ। କାରଣ ଆଜି ରାତି ରେଳରେ ତମେ ଚେନ୍ନାଇ ଚାଲିଯିବ। ତମେ ସେଠାକୁ ଗଲେ ସବୁ ଭୁଲିଯାଅ। ହେଲେ ତମ ଝିଅ, ସୁନ୍ଦରୀ ଝିଅକୁ ଯେମିତି ଏଥର ଭୁଲି ନ ଯାଅ। ରତିକାନ୍ତ ଆରମ୍ଭ କଲେ। ନାରୀକୁ ଅଭିନୟ ଶିଖାଇବାକୁ ପଡ଼େ ନାହିଁ। ଅବଲୀଳାକ୍ରମେ ସେମାନେ କନ୍ୟାରୁ ଜନନୀ ପର୍ଯ୍ୟନ୍ତ ବିଭିନ୍ନ ଭୂମିକାରେ ଅଭିନୟ କରିପାରନ୍ତି। ଯେଉଁ ନାରୀ ଜୀବନରେ ଯେତେ ନିଖୁଣ ଅଭିନୟ କରିପାରେ, ଜୀବନରେ ସେ ସେତେ ଅଧିକ ସୁଖୀ ହୁଏ। ତମେ ବି କନ୍ୟାରୁ ଜନନୀ, ଏମିତି ଖୁସିରେ ରହିବାକୁ ଚେଷ୍ଟା କର। ହଁ, ଭରି ଦୃଢ଼ ଆଲିଙ୍ଗନରେ ଥିଲେ ଦୁହେଁ। ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ବନିତା କହିଲା, ଏ ରତିକାନ୍ତ, ଆଜି ମୋ ଡାହାଣ ଆଖିଟା ଫଡ଼ଫଡ଼ ହେଉଛି। କିଛି ଅଶୁଭ ସଂକେତ। ଆଜି ନ ଗଲେ ହେବନି? ଧେତ୍ ପାଗଳୀ, ଏସବୁ ଅନ୍ଧବିଶ୍ୱାସ। ମୁଁ ଦି'ପଇସା କମେଇଲେ ଝିଅର ଭବିଷ୍ୟତ ଗଢ଼ିବା। ତମ ସ୍ୱପ୍ନ ସାକାର ହେବ। ହଁ ଶୁଣ, ତମ ଡାଇରୀ ବ୍ୟାଗ ଉପରେ ରଖିଦେଇଛି। ରାସ୍ତାସାରା ଲେଖିବ ନା? ଡାଇରୀ ଖୋଲି କହୁଥିଲେ ରତିକାନ୍ତ, କହିଲ ବନିତା, ଏତେ ଶୁଭ ଅଶୁଭ କହୁଛ, ମାଟିହାଣ୍ଡି ଶୁଭ ନା ଅଶୁଭ? ବନିତା କହିଲେ, ଏ କି ପ୍ରଶ୍ନ? ରତିକାନ୍ତ ଡାଇରୀ ପଢ଼ୁଥିଲେ।
ସଂସ୍କାର ସମୟରେ ମାଟିହାଣ୍ଡିରେ ପାଣି ରଖି ସେଥିରେ ଟିକେ କଣା କରି ଶବ ଚାରିପାଖେ ଘୂରିଥାଏ ଅଗ୍ରଜ। ଶେଷରେ ମାଟିହାଣ୍ଡିଟିକୁ ତଳେ ପକାଇ ଭାଙ୍ଗି ଦିଆଯାଏ। ଓଃ, ଖିନଭିନ୍ ହୋଇ ମାଟିହାଣ୍ଡି ଛୋଟ କଣିକାରେ ପରିଣତ ହେଲାବେଳେ କହିଉଠେ, ହେ ସ୍ୱାର୍ଥପର ମଣିଷ! କାର୍ଯ୍ୟରେ ଲାଗିଲା ପର୍ଯ୍ୟନ୍ତ, ଜଳପୂର୍ଣ୍ଣ ଥିବା ପର୍ଯ୍ୟନ୍ତ, ସ୍ୱାର୍ଥ ସିଦ୍ଧି ହେବା ପର୍ଯ୍ୟନ୍ତ ମୁଁ ତୁମ ସ୍କନ୍ଧର ଡାହାଣ ପାର୍ଶ୍ୱରେ, ଉଚ୍ଚାସନରେ। ସ୍ୱାର୍ଥ ହାସଲ ହେବା ସଙ୍ଗେ ସଙ୍ଗେ, ଜଳ ଶେଷ ହେବା ସଙ୍ଗେ ସଙ୍ଗେ ମୋ ସ୍ଥାନ ତୁମ ପାଦତଳେ। ଏ ତ ନିୟତିର ନିୟମ ନୁହେଁ? ଏ ସ୍ୱାର୍ଥପର ମନୁଷ୍ୟର ନିଜ କୃତ ନିୟମ। ଭେଣ୍ଡିଆ ପୁଅର ଶବ ଚାରିପଟେ ଘୂରି ଆସୁଥିବା ବୃଦ୍ଧା ଜଣକ ବୁଝିପାରିଲେ ଭଗ୍ନ ମାଟିହାଣ୍ଡିର ଅକୁହା କୋହ। ଉତ୍ତର ଦେଲେ, ନା ନା, ନା ନା। ହେ ମାଟିହାଣ୍ଡି! ତୁମେ ପରା ଭଗବାନଙ୍କ ଅନନ୍ୟ ସର୍ଜନା। ତୁମ ବିନା ଶୁଭ ଅଶୁଭ ଉଭୟ କାର୍ଯ୍ୟ ଅସମ୍ଭବ। ରୋଜଗାରିଆ ପୁତ୍ରର ଅକାଳ ବିୟୋଗରେ ଦୁଃଖ, ତା' ସାଙ୍ଗେ ତୁମର ଭୁଲ ବୁଝାମଣା, ଏତେ ପାପର ବୋଝ ମୁଣ୍ଡାଇବାରେ ଏ ବୃଦ୍ଧର କାନ୍ଧ ଅସମର୍ଥ। ବର୍ତ୍ତମାନ ଶୁଣ ହେ ମାଟିହାଣ୍ଡି! ତମେ ହେଲେ ଜୀବନ ସଦୃଶ। ଯେତେବେଳେ ପାଣି ଅର୍ଥାତ୍ ସମୟ ସରିଯାଏ, ସେତେବେଳେ ମାଟିହାଣ୍ଡି ଅର୍ଥାତ୍ ଜୀବନ ଚାଲିଯାଏ। ତେଣୁ ତୁମକୁ ତଳେ ପକାଇଦେବାକୁ ବାଧ୍ୟ। କାରଣ ତୁମର ପରା ସମୟ ସରିଗଲା। ବୃଦ୍ଧ ଲକ୍ଷ୍ୟ କଲେ ଖୁସିରେ ହସିଉଠୁଥିଲା ଖଣ୍ଡବିଖଣ୍ଡିତ ମାଟିହାଣ୍ଡି। ବନିତା ଚିଡ଼ିଉଠି କହିଲା, ଏତେ ଦୂର ଯିବ, ଏମିତି ଅଶୁଭ କଥା ମନକୁ କାହିଁକି ଆଣୁଛ? ହସିଦେଇ ବନିତା ଗାଲରେ ଚୁମା ଦେଲେ ରତିକାନ୍ତ। ଲାଜେଇଗଲେ ବନିତା। ଷ୍ଟେସନ ଯିବାକୁ ପ୍ରସ୍ତୁତ ହେଲେ ରତିକାନ୍ତ। ଝିଅକୁ ଧରି ରତିକାନ୍ତଙ୍କୁ କୁଣ୍ଢେଇ ଧରିଥିଲେ ବନିତା। ଆଖିରେ ଆଖିଏ ଲୁହ। 3 ମାସର ଝିଅ ବି ବାପାର ହାତକୁ ଧରିଥିଲା। ପାଦ ଆଗକୁ ବଢ଼ୁ ନଥିଲା ରତିକାନ୍ତର। କିନ୍ତୁ ପେଟପାଟଣା କଥା। ଆଗକୁ ବଢ଼ିଥିଲେ ରତିକାନ୍ତ ଓ ପଛକୁ ଫେରି ଫେରି ଚାହୁଁଥିଲେ ବନିତା। କାନ୍ଥରେ ନେସି ହୋଇ ନାକି ଓଢ଼ଣା ଦେଇ ଅଶ୍ରୁଳ ନୟନରେ ବିଦାୟ ଦେଉଥିଲେ ରତିକାନ୍ତଙ୍କୁ। ରେଳ ଷ୍ଟେସନ ଖଚାଖଚ ଭିଡ଼। ଗୋଟେ କୋଣରେ ବସି ଡାଏରୀ ଲେଖୁଥିଲେ ରତିକାନ୍ତ। ଫୋନ୍ ବାଜିଉଠିଲା ସେପଟୁ। ବନିତା କହୁଥିଲା, ଏ ରତି, ଏ ଧନ, ଭାରି ମନେପଡ଼ୁଛ। ତମେ ଗଲାପରେ ଠାକୁରଙ୍କ ଦୀପ ଲିଭିଗଲା। ମନରେ ଶଙ୍କା ହେଉଛି। ଜାଗ୍ରତରେ ଯିବ। ହଁ, ଏ ଶୁଣ, ଆଜି ତମର କାମନା ବାସନା ଚରିତାର୍ଥ କରିବାରେ ମୁଁ ଅସମର୍ଥ। କାରଣ ମୁଁ ରଜସ୍ୱଳା। ତମେ ଜଲଦି ଫେରିଆସ। ଆମ ପରିସ୍ଥିତି ଟିକେ ସୁଧୁରିଗଲେ ସୁନ୍ଦର ଜୀବନ ଜୀଇଁବା। ପୁଣି ରେଳ ଚଢ଼ିଲା ପରେ ଫୋନ୍ କଲେ ବନିତା। ଟିକେ କଥା ହୋଇ ରତିକାନ୍ତ କହିଲେ, ମୁଁ ଡାଏରୀ ଲେଖୁଛି, ତମେ ଖାଇକି ଶୋଇପଡ଼। ଫୋନ୍ କଟିଗଲା। ବନିତା ମନ ଭଲ ଲାଗୁନଥିଲା। ଟିଭି ଦେଖିବାରେ ଲାଗିଲା ସେ। କିଛି ସମୟ ପରେ। ଏ କ'ଣ? ଏ କି ବୀଭତ୍ସ ଦୃଶ୍ୟ! କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ। ରେଳବଗିଗୁଡ଼ିକ ଡିଆସିଲି ଖୋଳ ପରି ଦେଖାଯାଉଛି। କୁଢ଼ କୁଢ଼ ଶବ। ଥରିଉଠିଲା ବନିତାର ଦେହ। ଶବଗୁଡ଼ିକ ଯେମିତି ଚିତ୍କାର କରୁଛି, ମୋତେ ଚିହ୍ନ, ମୋତେ ଚିହ୍ନ। ମୁଁ ମରିବାକୁ ଚାହୁଁ ନଥିଲି। ମୋର ଅନେକ ଅପୂରଣୀୟ ସ୍ୱପ୍ନ ଥିଲା। ମୁଁ ଘରକୁ ଯିବାର ଥିଲା। ମୋ ବାହାଘର ସ୍ଥିର ହୋଇସାରିଥିଲା। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ନୂଆ ଘର ତୋଳିବାକୁ ମୁଁ ପୁଳାଏ ଟଙ୍କା ଧରି ଘରକୁ ଯାଉଥିଲି। ହେ ଭାଇମାନେ, ମୋ ଟଙ୍କା ନେଇ ମୋ ବାପାଙ୍କୁ ଦେଇଦିଅ। କେଉଁ ଶବ ଚିତ୍କାର କରୁଥିଲା, ମୋତେ ଚିହ୍ନ, ମୋତେ ଚିହ୍ନ। ଏଇ ଦେଖ ଲାହୌ ଦାନବର ରକ୍ତ ଭୋଜି। ପୁସ୍ତକରେ ପଢ଼ିଥିବା ପାଠ ସତ ହୋଇଗଲା। ବନିତା ଆଖିରେ ଲୁହର ବନ୍ୟା। ସେଇଠି ସ୍ଥାଣୁ ହୋଇଯାଇଥିଲା ସେ। ଟିଭିର ଚିତ୍ର ଦେଖି ହେଉନି। ବହୁତ ସ୍ଥାନୀୟ ଲୋକ ସାହାଯ୍ୟ କରୁଛନ୍ତି। ଦଲକା ଦଲକା ରକ୍ତ, ମେଞ୍ଚା ମେଞ୍ଚା ଶବ, କରୁଣ ଚିତ୍କାର। ହେ ଜଗା, ମୋ ରତିକାନ୍ତକୁ ସୁରକ୍ଷିତ ଥାଆନ୍ତୁ। ତମେ ପରା ଜଗତର ନାଥ, ତମେ ପରା ଭକ୍ତର ଭଗବାନ। ତମ ଆଗାମୀ ଦେବସ୍ନାନ ପାଇଁ ମହୋଦଧି ଜଳ କମ୍ ପଡ଼ିଲା କି? ତମ ଭକ୍ତର ରକ୍ତରେ ସ୍ନାନ କଲ, କ'ଣ ପାଇଲ ହେ ଭକ୍ତର ଭଗବାନ? ଆରେ ସେ କ'ଣ ଭାବନା ରାଜ୍ୟରେ ଘୂରି ବୁଲୁଛି? ତା' ସ୍ୱାମୀ ରତିକାନ୍ତ ପରା ଏହି ରେଳରେ। ଫୋନ୍ କଲେ ବନିତା। ଫୋନ୍ ବାଜି ବାଜି ଉଠିଲା। ଆଶ୍ୱସ୍ତ ହେଲେ ବନିତା। କ'ଣ ଭାବି ଫୋନ୍ କାଟିଦେଲେ। କାରଣ ସେ ଭୟାଳୁ ମନୁଷ୍ୟ।
କାଳେ ଯଦି କିଛି ଅଘଟଣ ଘଟିଥିବ। ନା, ତା' ସ୍ୱାମୀଙ୍କ ଫୋନ୍ ବାଜୁଛି। ପୁଣି ଫୋନ୍ କଲେ ବନିତା। ଫୋନ୍ ରିଂ ହେଲା, ହେଲା, ରତିକାନ୍ତ ଉଠେଇଲେ ନାହିଁ। ବୋଧେ ଏହି ଦୁର୍ଘଟଣାରେ କେଉଁଠି ଡାଏରୀ ଲେଖୁଥିବେ, ନତୁବା ଅସହାୟଙ୍କୁ ସାହାଯ୍ୟ କରୁଥିବେ। ମନ ବୁଝିଲାନି। ବାରମ୍ବାର ଫୋନ୍ କରିଚାଲିଲେ। ବହୁତ ସମୟ ପରେ ସେପଟୁ ଶୁଣାଗଲା, ହ୍ୟାଲୋ। ଆରେ, ତମେ ମୋ ସ୍ୱାମୀ ନୁହଁ। ତମେ କିଏ? ମୋ ସ୍ୱାମୀଙ୍କ ଫୋନ୍ କାହିଁକି ଧରିଛ? ସେପଟରୁ ଶୁଣାଗଲା, ଏ ଫୋନ୍ ଯାହାର ସେ ଆଉ ନାହାନ୍ତି। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତମେ ବାଲେଶ୍ୱର ଆସ, ମରଶରୀର ନେଇଯିବ। ପାଦତଳୁ ମାଟି ଖସିଗଲା ବନିତାର। ବସିବା ସ୍ଥାନରେ ଚେତା ହରାଇଲା। କେତେବେଳେ ଚେତା ଫେରିଛି ଜାଣିନି। ଝିଅକୁ ଧରି ଦଉଡ଼ିଲା ବାଲେଶ୍ୱର ଡାକ୍ତରଖାନା। ଓଃ, କି ବୀଭତ୍ସ ଦୃଶ୍ୟ! କୁଢ଼ କୁଢ଼ ଶବ, ମୁଣ୍ଡଗଣ୍ଡି ଅଲଗା, ମେଞ୍ଚା ମେଞ୍ଚା ମାଂସ ପିଣ୍ଡୁଳା। କେମିତି ଜାଣିବେ ବା ପ୍ରିୟତମଙ୍କୁ? ସେ ଭିତରେ ହାତରେ ଲାଗିଲା ରତିକାନ୍ତର ଡାଇରୀ। ଡାଇରୀ ହାତରେ ଧରି ଡାକ୍ତରଖାନା ଭିତରକୁ ପଶି ଡାକ୍ତରମାନଙ୍କୁ ଅନୁରୋଧ କଲା ତା' ସ୍ୱାମୀଙ୍କୁ ଖୋଜିଦେବା ପାଇଁ। ହଠାତ୍ ଏ କ'ଣ? ହାତ ଦୁଇଟି କଟିଯାଇଛି। ରତିକାନ୍ତ ମୂର୍ଚ୍ଛିତ ଅବସ୍ଥାରେ ବିଛଣାରେ। ନଥ୍ କରି ବସିଗଲା ବିଛଣା ପାଖରେ। ଧୀରେ ଧୀରେ ଆଖି ଖୋଲିଲା ରତିକାନ୍ତ। କ୍ଷୀଣ କଣ୍ଠରେ ଦୁର୍ଘଟଣା ବର୍ଣ୍ଣନା କରୁ କରୁ କହିଲେ, ମୋ ଡାଏରୀ ଛିଟିକି ପଡ଼ିଲା ଓ କେହି ଦୁର୍ବୃତ୍ତ ମୋ ମୋବାଇଲ ଟାଣି ନେଇଗଲା। ଏ ବନିତା, ମୋ ହାତ! ବନିତା ରତିକାନ୍ତଙ୍କୁ ଜାବୁଡ଼ି ଧରି ନିଜ ହାତରେ ଦୁଇଟି ଆଗକୁ କରି କହିଲା, ଏଇ ତୁମ ହାତ। ହେ ଜଗନ୍ନାଥ, ଏ କି ତୁମର ଲୀଳା! ଭୋ ଭୋ କାନ୍ଦୁଥିଲେ ଦୁହେଁ। ଆଶା କରୁଛି ଆଜିର ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଗପରେ। ଜୟ ଜଗନ୍ନାଥ।